ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ ଆମେ କେଉଁ ବିଷୟରେ କଥା ହେବା ଆପଣ ଜାଣିସାରିଥିବେ। ତ ଆଜି ଆମେ କଥା ହେବା ୟୁଟ୍ୟୁବ୍ ଭିଡ଼ିଓରେ ଆପଣ ଯେଉଁ କ୍ୟାପସନ୍ ଦେଉଛନ୍ତି ଓଡ଼ିଆରେ, ତାର ଆପଣ ଡିଜାଇନ୍ କେମିତି କରିବେ, ଯେଉଁଟାକି ଏଇ ଭିଡ଼ିଓ ଦେଖି ସାରିଲା ପରେ ହିଁ ଆପଣ ଶିଖିଯିବେ। ଆଉ ଏଇ ଭିଡ଼ିଓଟି ବହୁତ ଛୋଟ ହେବ। ତ ଭିଡ଼ିଓରେ ଆପଣ ଡିଜାଇନ୍ କ'ଣ ପାଇଁ କରିବେ? କ'ଣ ପାଇଁ ନା ଆପଣ ଦେଖିଥିବେ, ଯେତେବେଳେ ଆପଣ ସିମ୍ପଲରେ କିଛି ବି ଗୋଟେ ଓଡ଼ିଆରେ କ୍ୟାପସନ୍ ଦେଉଛନ୍ତି, ତାହା ଟିକେ ବୋରିଂ ଦେଖାଯାଇଥାଏ ଏବଂ ଆପଣଙ୍କୁ ମଧ୍ୟ ଇଣ୍ଟରେଷ୍ଟିଂ ଲାଗିବ ସେଇ ଯେତେବେଳେ ଆପଣ ଡିଜାଇନଟିକୁ ଶିଖିଯିବେ। ତ ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ପାଇଁ ନା ଏଇ ଗୋଟେ ଭିଡ଼ିଓରେ ହିଁ ଆପଣ ସବୁକିଛି ଜାଣିପାରିବେ। ଠିକ୍ ଅଛି? ମୋ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିବ tech and travel related video। ତା ମାନେ ୟୁଟ୍ୟୁବ୍ର ଷ୍ଟାର୍ଟିଂରୁ ପେମେଣ୍ଟ ପର୍ଯ୍ୟନ୍ତ କ'ଣ କ'ଣ ସବୁ ପ୍ରୋସିଜିଓର ଥାଏ ଏବଂ ସେ ଭିତରେ ପ୍ରୋବ୍ଲେମ୍ କ'ଣ କ'ଣ ଆସିଥାଏ, ତାହା ମୁଁ ସବୁ କିଛି ସେୟାର କରିଛି। ତ ଆପଣ ଦେଖିପାରୁଥିବେ, ମୋର ଏଇ ଫର୍ କ୍ରିଏଟର୍ସ ନାମକ ଗୋଟେ ପ୍ଲେଲିଷ୍ଟ ଅଛି, ସେଥିରେ ଆପଣ ଷ୍ଟାର୍ଟିଂରୁ ହିଁ ସବୁକିଛି ଦେଖିପାରିବେ। ଆଉ ଗୋଟେ କଥା, ଯଦି ଆପଣ ଟ୍ରାଭେଲ୍ କରିବାକୁ ପସନ୍ଦ କରନ୍ତି, ସେଇଟା ବି ଲୋ ବଜେଟ୍ରେ, ତାହେଲେ ମଧ୍ୟ ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ସାହାଯ୍ୟ କରିବ। କ'ଣ ପାଇଁ ନା ମୁଁ ସବୁ ପ୍ଲାନ୍କୁ ଭଲସେ କରିଥାଏ, ଯେଉଁଥିରେ କି ଆପଣ ଲୋ ବଜେଟ୍ରେ ଟ୍ରିପ୍ଟିକୁ କମ୍ପ୍ଲିଟ୍ କରିପାରିବେ। ଠିକ୍ ଅଛି? ତ ଏବେ ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ଏବେ ମୋ ଫୋନ୍ ସ୍କ୍ରିନ୍କୁ ମୁଁ ଆପଣଙ୍କୁ ନେଇଯିବି ଆଉ ସବୁ ଷ୍ଟେପ୍ ଗୋଟେ ଗୋଟେ କରିକି ଦେଖେଇବି। ଠିକ୍ ଅଛି?
ସବୁଠୁ ପ୍ରଥମେ ସର୍ଟ ଭିଡ଼ିଓ ହେଉ କିମ୍ବା ଲଙ୍ଗ୍ ଭିଡ଼ିଓ ହେଉ, ମୁଁ ଏଡ଼ିଟିଂ କରେ ଭିଏନ୍ ଆପ୍ରେ। ତ ଆପଣ ମଧ୍ୟ ଭିଏନ୍ ଆପ୍କୁ ଇନଷ୍ଟଲ୍ କରିପାରିବେ। ନେକ୍ସଟ ଆପଣ ଗୁଗଲ୍ କିମ୍ବା କ୍ରୋମ୍କୁ ଯିବେ ଆଉ ସେଇଠି ସର୍ଚ୍ଚ କରିବେ ଓଡ଼ିଆ ଟେକ୍ସଟ ଡିଜାଇନ୍। ତାପରେ ଦେଖିପାରୁଥିବେ କେତେ ସାରା ଅପସନ୍ ଆସିଛି। ତ ଯେଉଁଟା ଫାଷ୍ଟ ଅଛି ଓଡ଼ିଆ ଟାଇପିଂ, ସେଇଠି ଯେଉଁ ବ୍ଲୁରେ ଅଛି ଫ୍ରି ଡାଉନଲୋଡ଼୍ ଓଡ଼ିଆ ଫଣ୍ଟସ୍, ଆପଣ ସେଇଠି କ୍ଲିକ୍ କରିବେ। ତାପରେ ଆପଣ ଦେଖିପାରୁଥିବେ କେତେ ସାରା ଅପସନ୍ ଆସିଛି, ମାନେ ଏଇସବୁ ଡିଜାଇନରେ ଆପଣଙ୍କର ଓଡ଼ିଆ କ୍ୟାପସନ୍କୁ ବନା ହେବ। ଠିକ୍ ଅଛି? ତ ଏଇ ଡିଜାଇନରୁ ଆପଣଙ୍କୁ ଯେଉଁଟା ବି ପସନ୍ଦ, ଆପଣ ଡାଉନଲୋଡ଼୍ କରିପାରିବେ। ଦେଖିପାରୁଥିବେ ସେଇଠି ଯେଉଁ ଲେଖା ଅଛି ଡାଉନଲୋଡ଼୍ ଫ୍ରି ଓଡ଼ିଆ ଫଣ୍ଟ ସମଲେଶ୍ୱରୀ, ଆମେ ଏବେ ତାକୁ ଡାଉନଲୋଡ଼୍ କରିବା। ତ ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କୁ ଓପେନ୍ ଅପସନ୍ ଦେଖେଇବ ଆଉ ଓପେନ୍ରେ ଆପଣ କ୍ଲିକ୍ କରିସାରିଲା ପରେ ଶୋ କରିବ ସେୟାର ଅପସନ୍। ତ ସେୟାରରେ ଆପଣଙ୍କର ବିଭିନ୍ନ ସବୁ ଆପ୍ଲିକେସନ୍ ଆସିଯିବ ଆଉ ସେଇଠୁ ଆପଣ ଭିଏନ୍ ଆପ୍ରେ ଯାଇକି ତାକୁ ଇମ୍ପୋର୍ଟ କରିବେ। ଆଉ ଇମ୍ପୋର୍ଟ କରିସାରିଲା ପରେ ତାକୁ ଉପରେ ଦେଖିପାରୁଥିବେ ଯେଉଁ ଫେଭରାଇଟ୍ସ ଅଛି, ସେ ଫେଭରାଇଟ୍ସରେ ତାକୁ ଆପଣ କ୍ଲିକ୍ କରିଦେବେ। ତାପରେ ଆପଣ ଯେତେବେଳେ ଭିଏନ୍ ଆପ୍ରେ ଭିଡ଼ିଓ ଏଡ଼ିଟିଂ କରିବେ, ସେତେବେଳେ ଫଣ୍ଟରେ ଯେତେବେଳେ କ୍ଲିକ୍ କରିବେ, ଦେଖିପାରୁଥିବେ ସେଟିଂସର ଅପସନ୍ ଆସୁଛି ଆଉ ସେଟିଂସରେ କ୍ଲିକ୍ କଲେ ଫେଭରାଇଟ୍ସ ଯାହା ବି ଅଛି ତାହା ଆସିଯିବ। ତ ଦେଖିପାରୁଥିବେ ଏଇଠି ଲେଖା ଅଛି ଓଡ଼ିଆ ସମଲେଶ୍ୱରୀ। ଆମେ ତାକୁ ଯେତେବେଳେ କ୍ଲିକ୍ କରିଦେବା, ସେତେବେଳେ ଆମର ଯେଉଁ କିବୋର୍ଡ଼ ଥିବ ଓଡ଼ିଆରେ ଥିବ। ତ ଓଡ଼ିଆରେ ଆମେ ଯାହା ବି ଲେଖିବା, ତାହା ଏଇ ଡିଜାଇନର ହେଇଯିବ। ଦେଖିପାରୁଥିବେ ମୁଁ ଲେଖିଛି ସବୁଜ। ତ ଏଇ ପ୍ରୋସେସ୍ରେ ହିଁ ଆପଣ ଯେଉଁ ବି ଡିଜାଇନ୍ ଚାହୁଁଥିବେ, ତାକୁ ଆପଣ ଡାଉନଲୋଡ଼୍ କରିବେ ଏବଂ ଭିଏନ୍ ଆପ୍ରେ ତାକୁ ଇମ୍ପୋର୍ଟ କରିକି ସେଇ ଡିଜାଇନରେ ଆପଣଙ୍କର କ୍ୟାପସନ୍କୁ ଚେଞ୍ଜ କରିପାରିବେ।
ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ ଆଉ ଏଇ ଭିଡ଼ିଓରେ ଆପଣ ଜଣାଇ ପାରିବେ ଯେ ଆପଣଙ୍କୁ ଆଉ କେଉଁ କେଉଁ ବିଷୟରେ ଡାଉଟ୍ ଅଛି। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।